ଆରମ୍ଭରୁ ଦେଖିବା ପାଣିପାଗ ଖବର। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ଷା। ଆସନ୍ତାକାଲି ସକାଳ 8:30 ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୱାର୍ଣ୍ଣିଂ। ଚାରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଚାରି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏବଂ ଏଥିପାଇଁ ଆଲର୍ଟ ଜାରି କରାଯାଇଛି। ତେବେ ସିଧାସଳଖ ଯିବା, ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେ ନିର୍ଦ୍ଦେଶିକା ଅଛନ୍ତି ମନୋରମା, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଛି। ସାମ୍ବାଦିକ ସମ୍ମିଳନୀରେ ସେ କ'ଣ ସୂଚନା ଦେଉଛନ୍ତି ଲଘୁଚାପ ସମ୍ପର୍କିତ, ଶୁଣିନେବା।
ଓଡ଼ିଶାରେ କିଛି କିଛି ଜିଲ୍ଲାରେ 2ରୁ 4 ଡିଗ୍ରୀ ଟେମ୍ପରେଚର ହ୍ରାସ ପାଇବାର ସମ୍ଭାବନା ରହିଛି।
ପୁଣି ଥରେ ଶୀତ ପଡ଼ିବ 48 ଘଣ୍ଟା ପରେ?
3 ଦିନ ପରେ ଆପଣ ମେନସନ୍ କରନ୍ତୁ।
ଟେମ୍ପରେଚର ଆଉ ଖସିବ?
ହଁ, ଟେମ୍ପରେଚର ଖସିବ।
କୁହୁଡ଼ିର କିଛି ସମ୍ଭାବନା ନାହିଁ?
କୁହୁଡ଼ିର ବି ଏବେ ସମ୍ଭାବନା ବିଶେଷ, ଆଜି ବିଶେଷ ଡେନ୍ସ ଫଗ୍ ହେବାର ସମ୍ଭାବନା ନାହିଁ, କିନ୍ତୁ ଯେଉଁ ମଡରେଟ୍ ଫଗ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେଇପାରେ। ବିଶେଷ ବର୍ଷା ବେଳେ ବିଶେଷ କୁହୁଡ଼ି ହେବାର ସମ୍ଭାବନା ନଥାଏ।
ଅବପାତର କିଛି ପ୍ରଭାବ ପଡ଼ିବ?
ଆମ ଓଡ଼ିଶାରେ ବିଶେଷ କିଛି ପ୍ରଭାବ ନାହିଁ, କିନ୍ତୁ ବର୍ଷା ତ ହେଉଛି। ଆଉ ଆମର ଗୋପାଳପୁର ପୋର୍ଟ ପାଇଁ ଆମେ LC3 signal hoist କରେଇଛୁ।
ପବନ ରହିବ କି?
ମୋଷ୍ଟଲି ସିଷ୍ଟମ ଅଛି ବହୁତ ତଳେ, ଆମର ଏପଟକୁ ଆସିବାର ନାହିଁ, କିନ୍ତୁ ସମୁଦ୍ର ଭିତରେ ପବନ ରହିପାରେ, ସେଥିପାଇଁ ସିଗ୍ନାଲ ହୋଏଷ୍ଟ କରାଯାଇଛି, LC3 signal.
Fisherman warning କିଛି ରହିଛି?
Fisherman warning ଆମର ଓଡ଼ିଶା କୋଷ୍ଟକୁ ଏବେ ନାହିଁ, କିନ୍ତୁ ସାଉଥ ଓଡ଼ିଶା କୋଷ୍ଟକୁ ମୋଷ୍ଟଲି ଆଜି ସନ୍ଧ୍ୟାରୁ ଆମେ ଦବୁ, କାରଣ ଡିପ୍ରେସନ ବନିଲା ପରେ ଦିଆଯିବ।
ଠିକ୍ ଅଛି ମ୍ୟାଡ଼ାମ, ଡିସେମ୍ବର ଲାଷ୍ଟ ୱିକ୍ରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କିଛି ଅଛି କି, ଯାହାର ପ୍ରଭାବରେ ପୁଣି ବର୍ଷା ହେବାର ଚାନ୍ସେସ୍ ଅଛି?
କେବେ କେବେ?
ଡିସେମ୍ବର ଲାଷ୍ଟ ଆଡ଼କୁ, ଆଜି ତ 20 ହେଇଗଲା।
ସେଟା ପଛରେ ଦେଖିବା।
ପାଣିପାଗ ବିଜ୍ଞାନ କେନ୍ଦ୍ରର ସିଧାସଳଖ ତାଜା ତଥ୍ୟ ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଚାରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାକୁ ଏଥିପାଇଁ ଆଲର୍ଟରେ ରଖାଯାଇଛି। କାଲି ପରଠାରୁ ଆସନ୍ତା 5 ଦିନ ଯାଏ ଆଉ କୌଣସି ୱାର୍ଣ୍ଣିଂ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚାରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ତା ଉପରେ ନଜର ରଖାଯାଇଛି। ଏବଂ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ବି ଭୁବନେଶ୍ୱର, କଟକ, ମାଲକାନଗିରିର କିଛି ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଆସନ୍ତାକାଲି ସକାଳ 8:30 ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଚାରି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଏହି ଚାରିଟି ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି। ଯେଉଁ ସବୁ ଜିଲ୍ଲା ରହିଛି ଆଲର୍ଟରେ, ୟେଲୋ ଆଲର୍ଟରେ ରହିଛନ୍ତି ଚାରିଟି ଜିଲ୍ଲା ଏବଂ ତାର କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ କାଲି ପରଠାରୁ ଆସନ୍ତା 5 ଦିନ ଯାଏ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ ଏବଂ ଚାରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ବର୍ତ୍ତମାନ ବର୍ଷା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ବିଶେଷ କରି ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ ମାଲକାନଗିରିର କିଛି ଅଞ୍ଚଳରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ଗଞ୍ଜାମ, ଗଜପତିର କିଛି ଅଞ୍ଚଳରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ତେବେ ବର୍ଷାର ପରିମାଣ ବଢ଼ିବ। ବିଶେଷ କରି ଚାରି ଜିଲ୍ଲାର ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏହି ଚାରି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। କାଲି ପରଠାରୁ ଆସନ୍ତା 5 ଦିନ ଯାଏ କୌଣସି ୱାର୍ଣ୍ଣିଂ ନାହିଁ, କିନ୍ତୁ ଆସନ୍ତାକାଲି ପର୍ଯ୍ୟନ୍ତ ନଜର ରଖିବାକୁ କୁହାଯାଇଛି। ଆସନ୍ତାକାଲି ସକାଳ 8:30 ଯାଏ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏହି ଚାରି ଜିଲ୍ଲାରେ। ଚାରି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଭିତରେ ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଅଛି। ପାଗରେ ପରିବର୍ତ୍ତନ ଲଘୁଚାପ ପ୍ରଭାବରେ ଏବଂ ରାତିର ତାପମାତ୍ରା ବର୍ତ୍ତମାନ ଟିକେ ବଢ଼ିଛି ଆସନ୍ତା ଗତକାଲି ଠାରୁ ଏବଂ ଆଗାମୀ ଗୋଟିଏ ଦିନ ପର୍ଯ୍ୟନ୍ତ ଏମିତି ପାଗ ବଳବତ୍ତର ରହିବ। କିନ୍ତୁ ଆଗାମୀ 5 ଦିନ ପରେ ପୁଣି ଥରେ, କ୍ଷମା କରିବେ, ଆସନ୍ତାକାଲିଠାରୁ 21 ତାରିଖ ପରଠାରୁ କୌଣସି ଆଲର୍ଟ ନାହିଁ। 5 ଦିନ ଯାଏ ଆଉ କୌଣସି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇ ନାହିଁ। ତ ପାଗ ସ୍ୱାଭାବିକ ରହିବ ବୋଲି ଆକଳନ ରହୁଛି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ନିରୁପମା, ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ ସୂଚନା ଦେଲା? ବର୍ତ୍ତମାନ ଶୀତର ମାତ୍ରା କେମିତି କ'ଣ ରହିବ? କେଉଁ କେଉଁ ଅଞ୍ଚଳରେ ବର୍ଷା ନେଇ ଆଲର୍ଟ ରଖୁଛି?
ଦେଖନ୍ତୁ ବନ୍ଦିତା, ଯଦି କହିବା ଯେ ଯେଉଁଭଳି ଭାବରେ ସୁଦୃଶ ଲଘୁଚାପ କ୍ଷେତ୍ର ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଆସନ୍ତା 24 ଘଣ୍ଟା ଯଦି ଆମେ କହିବା ଅଧିକ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ବିଶେଷ କରି କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କୋହଲା ପାଗ ମଧ୍ୟ ଦେଖିବାକୁ ମିଳିବ ଏବଂ ଯାହା କୁହାଯାଉଛି ଆସନ୍ତାକାଲି ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ 22 ତାରିଖରୁ ଯଦିଓ ବର୍ଷାର ପ୍ରଭାବ କମିବ, କିନ୍ତୁ କୋହଲା ପାଗ ଦେଖିବାକୁ ମିଳିବ କିଛି ଦିନ ପର୍ଯ୍ୟନ୍ତ। ବିଶେଷ କରି ଏଇ ଯେଉଁ ଅବପାତ କ୍ଷେତ୍ର ସୃଷ୍ଟି ହେବ, ତାର ପ୍ରଭାବ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦେଖିବାକୁ ମିଳିବ। ଆଜି ଏବଂ ଆସନ୍ତାକାଲି ବର୍ଷା ହେବ। ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାପରେ 3 ଦିନ ପରେ ଯଦି ଆମେ କହିବା, 3 ଦିନ ପରେ ବିଶେଷ କରି ଆମେ ଯଦି କହିବା ବର୍ଷା କମିଯିବ, କିନ୍ତୁ କୋହଲା ପାଗ ଦେଖିବାକୁ ମିଳିବ। ଏଣୁ 3 ଦିନ ପରେ ପୁଣି ଆକଳନ କରାଯାଉଛି ଯେ ରାତିର ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଇଛି ତାହା ପୁଣି ଥରେ ହ୍ରାସ ପାଇବ ଏବଂ 3 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଯଦି କହିବା, ଗୋପାଳପୁର ବନ୍ଦରରେ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, କିନ୍ତୁ ମତ୍ସ୍ୟଜୀବୀଙ୍କ ପାଇଁ ସେଭଳି କୌଣସି ସୂଚନା ବା ସତର୍କ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତେବେ ବର୍ଷାକୁ ନେଇ ଯେତେବେଳେ ଅଧିକ ଚିନ୍ତା ପ୍ରକଟ କରାଯାଇଛି, ବିଶେଷ କରି ଚାଷୀ କୂଳ କିଭଳି ଭାବରେ ଏହାଦ୍ୱାରା ଅଧିକ କ୍ଷତି ନ ହେବେ ତା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ନିହାତି ଭାବରେ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଆଲର୍ଟ ରଖୁଛି ଆସନ୍ତାକାଲି ସକାଳ 8:30 ଯାଏ, କିନ୍ତୁ ଆସନ୍ତା 5 ଦିନ ଯାଏ କୌଣସି ୱାର୍ଣ୍ଣିଂ ମଧ୍ୟ ରଖାଯାଇ ନାହିଁ। ପାଗରେ ପରିବର୍ତ୍ତନ ନେଇକି ଆଶା କରାଯାଉଛି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।